ବେଳେବେଳେ ଆମର ଜୀବନରେ କିଛି କଷ୍ଟ ସମସ୍ୟା ହେଇଗଲେ ଆମେ କ'ଣ କରୁଛୁ? ସେଥିରୁ ଉଦ୍ଧାର ପାଇବା ପାଇଁ ଅନେକ ବିଷୟ ଚେଷ୍ଟା କରୁଛୁ, ଅନେକ ଉପାୟ ଆମେ ଖୋଜୁଛୁ, ସବୁ ଦିଗରେ ତାହାର ଉପାୟ ଆମେ ଖୋଜୁଛୁ। କିଛି ନ ପାଇଲେ ଶେଷରେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ବୋଲି ଆମେ ଆସୁଛୁ। ଜଣେ ବିଶ୍ୱାସୀଙ୍କର ଜୀବନ ସବୁଆଡ଼େ ସାହାଯ୍ୟ ଖୋଜି ନ ପାଇଲେ ତାପରେ ଶେଷରେ ଈଶ୍ୱରଙ୍କ ନିକଟକୁ ଆସିବାର ଜୀବନ ନାହିଁ। ପ୍ରଥମେ ଆମର ମନରେ ପ୍ରାର୍ଥନା ହିଁ ଆସିବାର ଅଛି। ଆମର ସମସ୍ୟା ଏପରି ଅଛି, ଆମେ କିଛି କରିହେବ ନାହିଁ, ଆସ ସମସ୍ତେ ଆସ ପ୍ରାର୍ଥନା କରିବା ବୋଲି ଆମେ ଈଶ୍ୱରଙ୍କ ନିକଟରେ ଯିବା ହିଁ ଆମର ମନରେ ପ୍ରଥମେ ଆସିବାର ଅଛି। ଯେହେତୁ ସଦାପ୍ରଭୁ ପ୍ରାର୍ଥନା କର, ସର୍ବଦା ମୋ ନିକଟରେ ପ୍ରାର୍ଥନା କର ବୋଲି ଆମମାନଙ୍କୁ ଡାକୁଛନ୍ତି, ତେବେ ସେ ନିଶ୍ଚୟ ମୋର ପ୍ରାର୍ଥନାର ଉତ୍ତର ଦେବେ ବୋଲି ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଆମେ ଆଶା ନେଇ ଯିବାର ଅଛି।